ତୁର୍କୀ ଓ ଗ୍ରୀସରେ ଭୂମିକମ୍ପ। 7.0 ତୀବ୍ରତାରେ ଥରିଲା ପୁରା ସହର। ଏଇଜିନ୍ ସାଗର 16.5 କିଲୋମିଟର ଦୂରରେ ଭୂକମ୍ପରେ କେନ୍ଦ୍ରସ୍ଥଳ। ଭୂମିକମ୍ପ ପରେ ସହରକୁ ମାଡ଼ି ଆସିଲା ପାଣି। 4 ମୃତ, 100ରୁ ଅଧିକ ଆହତ ସୂଚନା। ହେଲିକପ୍ଟର ସାହାଯ୍ୟରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଇସିଏମ୍ଆର୍ ଆଣିଲା ଆଶ୍ୱସ୍ତିକର ଖବର। ବୟସ୍କ କରୋନା ରୋଗୀଙ୍କ ପାଇଁ ମହୌଷଧି ହେବ ବିସିଜି ଟିକା। ସେପଟେ ଶୀତରେ ସତର୍କ ରହିବାକୁ ପରାମର୍ଶ ଦେଲା ଆଇଏଲ୍ଏସ୍, ନହେଲେ ହୋଇପାରେ ପୁନଃ ସଂକ୍ରମଣ। କୋଭିଡ ମୁଖ୍ୟ ମୁଖପାତ୍ରଙ୍କ ସୂଚନା, ରାଜଧାନୀରେ 50% ଲୋକଙ୍କ ଦେହରେ ଆଣ୍ଟିବଡି। କମଲନାଥଙ୍କୁ ବାଜିଲା ନିର୍ବାଚନ କମିଶନଙ୍କ ଛାଟ। ବାରମ୍ବାର ଆଚରଣ ବିଧି ଉଲ୍ଲଂଘନ ପରେ ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍। ସେପଟେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଅନୁସୂଚିତ ଜାତି ଓ ଜନଜାତି କାର୍ଡ ଖେଳିଲେ ନୀତିଶ କୁମାର। ଏପଟେ ଓଡ଼ିଶାର ବାଲେଶ୍ୱର ତିର୍ତ୍ତୋଲରେ ଜମୁଛି ପ୍ରଚାର। ଭାରତୀୟ ସେନାକୁ ସୁରକ୍ଷା ଦେବ ସାଇ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଗୋପନ ରଖିବା ପାଇଁ ପ୍ରସ୍ତୁତ ହେଲା ନୂଆ mobile app Secure application for internet. Leak ହେବନି ମେସେଜ, ଭଏସ୍, ଭିଡିଓ କଲ୍। ପ୍ରଶଂସା କଲେ ପ୍ରତିରକ୍ଷା ମନ୍ତ୍ରୀ। ପୁଲୱାମା କବୁଲନାମା ପରେ ପାକିସ୍ତାନର ୟୁଟର୍ନ। ନିଜ ବୟାନରୁ ଓହରିଲେ ମନ୍ତ୍ରୀ ଫୱାଦ ଚୌଧୁରୀ। କହିଲେ, ଅର୍ଥରୁ ଅନର୍ଥ ବାହାର କରୁଛି ଗଣମାଧ୍ୟମ, ଆତଙ୍କବାଦକୁ ସମର୍ଥନ କରେ ନାହିଁ ପାକ୍। ଗତକାଲି ପୁଲୱାମା ଆକ୍ରମଣକୁ କହିଥିଲେ ସରକାରଙ୍କ ବଡ଼ ଉପଲବ୍ଧି। ଆଇପିଏଲ୍ରେ ଚାଲିଥିଲା କୋଟି କୋଟି ଟଙ୍କାର ବେଟିଂ। ବ୍ରହ୍ମପୁରରୁ କିଙ୍ଗପିନ୍ ଗିରଫ, 33 ଲକ୍ଷରୁ ଅଧିକ କ୍ୟାସ୍ ଜବତ। ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। 7 ବର୍ଷ ହେଲା ଚାଲିଥିଲା ସଟ୍ଟା ବେପାର। କୋଲକାତା, ମୁମ୍ବାଇ, ଦିଲ୍ଲୀ ସହ ଦୁବାଇରୁ କାମ କରୁଥିଲା ନେଟୱାର୍କ। କରୋନା କଟକଣାରେ ବଳି ପଡ଼ିଲା ଶହ ଶହ ବର୍ଷର ପରମ୍ପରା। କଟକ ଐତିହାସିକ ବାଲିଯାତ୍ରା ବନ୍ଦ। ସାମୂହିକ ବୋଇତ ବନ୍ଦାଣରେ ବି ଲାଗିଲା ରୋକ। ବିନା ଭକ୍ତରେ ଧରାବତରଣ କଲେ ମା ଗଜଲକ୍ଷ୍ମୀ। ମହମ୍ମଦ ଜୟନ୍ତୀରେ ବାହାରିଲାନି ଜୁଲୁସ ଓ କାଫେଲା।